ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ତରକାରୀ। ମୁଁ ଏଇଠି ନେଇଛି 1 କେଜି ମାଛ ନେଇଛି, ତାକୁ ଲୁଣ ହଳଦୀ ଦେଇକି ମିଶେଇ ନେଇଛି। ପିଆଜ ନେଇଛି 2ଟି, ଛୋଟ ଛୋଟ କାଟି ନେଇଛି। 3ଟି ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି। ମସଲାରେ ଦେଖନ୍ତୁ, ଏଇ ଚାମଚରେ ମୁଁ 1 ଚାମଚ ନେଇଛି ଜିରା, 1 ଚାମଚ ସୋରିଷ, 3ଟି ଲଙ୍କା, ରସୁଣ ନେଇଛି ଗୋଟେ ବଡ଼ ଯେଉଁ ମାନେ ଆସେ କୋଲି ତାକୁ ନେଇଛି। ପିଆଜ ଗୋଟେକୁ ଏମିତି କାଟି ନେଇଛି। ଏଇଟାକୁ ଆମେ ପେଷ୍ଟ କରିନେବା। କଢ଼େଇ ଗରମ ହେଇଗଲାଣି। ମୁଁ ଏଇଠି ସୋରିଷ ତେଲ ନେଉଛି। ସୋରିଷ ତେଲରେ ମାଛ କଲେ ଭଲ ଲାଗେ। ଆପଣ ଯେଉଁ ତେଲରେ ବି କରିଲେ ଚଳିବ, କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ ମାଛ ତରକାରୀ। ଗରମ ହେବା ପାଇଁ ଦେବା ତେଲ। ତେଲ ଗରମ ହେଇଗଲାଣି, ଏବେ ଆମେ ମାଛ ଦେଇଦେବା। ମାଛ ଭଜା ସବୁବେଳେ ହାଇ ଫ୍ଲେମ୍ରେ କରିବେ। ପୁରା ତେଲରୁ ଯେମିତି କୁହୁଳା ବାହାରୁଥିବ ସେତେବେଳେ ମାଛକୁ ଦେବେ। ଦେଖନ୍ତୁ, ଏବେ ଓଲଟେଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି। ସବୁବେଳେ ହାଇ ଫ୍ଲେମ୍ରେ କରିବେ, ମାଛ ମାନେ ଭାଙ୍ଗିବନି ହାଇ ଫ୍ଲେମ୍ରେ କଲେ। ଦେଖନ୍ତୁ, ମାଛ ଗୁଡ଼ିକ ଭାଜି ହେଇଗଲାଣି। ମୁଁ କାଢ଼ି ନେବି। ବେଶୀ ଭାଜିବିନି, ବେଶୀ ଭାଜିଲେ ଭଲ ଲାଗେନି। ମୁଁ ଏମିତି ସବୁ ମାଛ ଗୁଡ଼ିକ ଭାଜି ନେବି। ଦେଖନ୍ତୁ, ସବୁ ମାଛ ଗୁଡ଼ିକ ଭାଜି ନେଲିଣି। ମୁଁ ତେଲ ଦେଇ ଦେଇଛି ଗୋଟେ ବଡ଼ ଚାମଚ। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଫୁଟିଗଲାଣି, ପିଆଜ ଦେଇଦେବି। ପିଆଜକୁ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଏବେ ଫ୍ଲେମ୍ଟିକୁ ଲୋ କରିଦେଲି, ଲୋ ଟୁ ମିଡ଼ିୟମ୍ କରିଦେବେ। ଆଉ ଏଇ ଯେଉଁ ପେଷ୍ଟ କରିଥିଲେ ମସଲା, ତାକୁ ଦେଇଦେବା। ଅଳ୍ପ ଭାଜିଦେବା। ହଳଦୀ ଦେଇଦେବା। କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଅଳ୍ପ ଟିକେ ଭାଜିଦେବା ଏଇ ମସଲାକୁ। ଦେଖନ୍ତୁ, ମୁଁ ଅଳ୍ପ ହିଁ ଭାଜିଛି। ଏବେ ଟମାଟୋ ଦେଇଦେବା। ବେଶୀ ଭାଜିଲେ ପିତା ଲାଗେ, ସେଥିପାଇଁ ବେଶୀ ଭାଜିବେନି ସୋରିଷକୁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଆମେ ମାଛରେ ବି ଲୁଣ ଦେଇଛୁ, ସେଥିପାଇଁ ଅଳ୍ପ ଦେବେ। ଘୋଡ଼େଇ ଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାଜି ହେଇ ଆସିଲାଣି। ମୁଁ ମଝି ମଝିରେ ତାକୁ ଗୋଳଉଥିଲି, ନହେଲେ ଯଦି ମଝି ମଝିରେ ନ ଗୋଳେଇବେ ଲାଗିଯିବ। ଆମେ ଏବେ କସୁରୀ ମେଥି ଦେବା, କ୍ରସ୍ କରିକି ଦେଇଦେବା ଏମିତି। ଆଉ ଟିକେ ମସଲାକୁ ଭାଜିବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାଜି ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଆପଣ ଦେଖିକି ଦେବେ, ଆପଣ କେତିକି କ'ଣ ଗରମ ମାନେ ଝୋଳ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଟିକେ ଝୋଳ କରିବି, ସେଥିପାଇଁ ଅଧିକ ଟିକେ ପାଣି ଦେଇଛି। ଆପଣ ଦେଖିକି ଦେବେ, ଗରମ ପାଣି ହିଁ ଦେବେ। ଫୁଟିବା ପାଇଁ ଦେବା, ଫୁଟିଗଲେ ମାଛ ଦେବା। ଦେଖନ୍ତୁ, ଫୁଟିଗଲାଣି। ମୁଁ ଏବେ ମାଛ ଦେବି। ଭଜା ମାଛ ଯେଉଁ କରିଥିଲା ଦେବି। ମୁଁ ସବୁ ମାଛ ଦେବିନି, ଅଧା ଦେବି। ମୁଁ ମାଛ ସବୁ ଦେଇଦେଲି। ଫୁଟିବା ପାଇଁ ଦେବା ଭଲ କରି। ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀ। ଗରମ ମସଲା ଟିକେ ଦେଇଦେବା। ଟିକେ ଫୁଟିଗଲେ ବନ୍ଦ କରିଦେବା। ଫୁଟିଗଲାଣି, ଏବେ ଧନିଆ ପତ୍ର ଦେଇଦେବା ଆମେ ଆଉ ବନ୍ଦ କରିନେବା। ଦେଖନ୍ତୁ, ଏମିତି ଥରେ ତରକାରୀ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ସବୁ ସହିତ ଖାଇପାରିବେ। ନମସ୍କାର,